ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସୁବୋଧ ଚନ୍ଦ୍ର ମହାଲିକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅଶେଷ ଅଶେଷ ସ୍ୱାଗତ। ଆଜି ଆମେ ଜାଣିବା ଲୋଭ। ଲୋଭ କ'ଣ ନା ଲୋଭ କରିବା ଠିକ୍ କି ନା? ପ୍ରିୟ ଦର୍ଶକ ବନ୍ଧୁ, କୌଣସି ଜିନିଷରେ ଲୋଭ କରିବା ଠିକ୍ ନୁହେଁ। ଆମେ ହେଲେ ଗରିବ ଲୋକ, ଆମ ପାଖରେ 5 ଟଙ୍କା ଅଛି, କିନ୍ତୁ ସେ 5 ଟଙ୍କାକୁ ବଡ଼ ବୋଲି ଭାବି ଆମେ ଚଳିଯିବାଟା ଠିକ୍। କିନ୍ତୁ କାହାର 5 ଲକ୍ଷ ଟଙ୍କା ରହିଲେ ବି ତାପରେ ଲୋଭ କରିବା ଠିକ୍ ନୁହେଁ। ପର ଧନ ଉପରେ କେବେ ଲୋଭ କରିବା ଠିକ୍ ନୁହେଁ। ଏଟା ମୋ ବ୍ୟକ୍ତିଗତ ମତାମତ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ କ'ଣ ଚିନ୍ତା, ଆପଣଙ୍କ ଚିନ୍ତାଧାରା କ'ଣ ମୁଁ କହିପାରିବିନି। ମୋ ଚିନ୍ତାଧାରା ହିଁ ଠିକ୍। ମୋର 5 ଟଙ୍କା ଅଛି, ମୋ ପାଇଁ 5 ଟଙ୍କା ବଡ଼। ମୋର ଆଜି ଲଙ୍କା ଲୁଣ, ମୋର ଆଜି ଖାଇବା ପାଇଁ କିଛି ନାହିଁ, ଲଙ୍କା ଲୁଣ ଅଛି, ବାସ୍ ଠିକ୍ ଅଛି। ସେଟାକୁ ମୁଁ ମାଛ ମାଂସ ବୋଲି ଭାବିକି ଚଳିଯିବାଟା ଠିକ୍। କାରଣ ପରର ମାଛ ମାଂସ, ପରର ଧନ ସମ୍ପଦକୁ ଲୋଭ କେବେ କରିନଥାଏ। ଆଉ ଲୋଭ କରିବା ବି ଠିକ୍ ନୁହେଁ। ଆଉ ଲୋଭର ମଧ୍ୟ, ଅତି ଲୋଭର ମଧ୍ୟ କ୍ଷତି ହୋଇଥାଏ। ଭଗବାନ ନିଜେ କର୍ମ କରିଚାଲ, କର୍ମର କେବେ ଇଏ କରନା, କର୍ମ କରିଚାଲ, ଆଉ ଫଳ ପ୍ରତି ଆଶା କେବେ ରଖନା। ଏଇଟା ଭଗବାନ କହିବ, ଫଳର ଆଶା ଭଗବାନ ହିଁ ଦେବ। କିନ୍ତୁ ଆମର କାମ ହେଲା ଆମେ କର୍ମ କରିବା। ଆଜି କାମ ଆଜି ହିଁ କରିବା ଆବଶ୍ୟକ। ଆଜିର କାମ କାଲି ନ କରିବା ଆବଶ୍ୟକ। କାରଣ ଆଜିର କାମ ଆଜି ହିଁ ଶେଷ କରିବା ଦରକାର। ମନେକର ଧାନ କଟା ହେଉଛି କିମ୍ବା ଯେକୌଣସି କର୍ମକ୍ଷେତ୍ରକୁ ଯାଇଛୁ, ଆଜିର କାମ ଆଜି ହିଁ କରିବା ଠିକ୍। ମନେକର ମାଟି ଖୋଳା ହେଉଛି କିମ୍ବା କୌଣସି ଘର କାମ, ମାନେ କୌଣସି ଲେବର କାମ କରୁଛନ୍ତି, ଆଜି କାମ ଆଜି ହିଁ କରିଦେବା ଠିକ୍। କାଲି କାହିଁକି ରଖିବା? ଆମେ କର୍ମ କରିଚାଲିବା, ଆଉ ଫଳ ପ୍ରତି ଆଶା ରଖିବା ନାହିଁ। ଭଗବାନ ନିଶ୍ଚିତ ସେ ହିଁ ଦେବ। କର୍ମ କରିଥିଲେ ଫଳ ହିଁ ନିଶ୍ଚିତ ମିଳିବ, ଏଥିରେ ସନ୍ଦେହ ନାହିଁ ପ୍ରିୟ ଦର୍ଶକ ବନ୍ଧୁ। ଆଉ ଯେଉଁ କର୍ମ କରିବା ଠିକ୍ ବାଟରେ ଆଉ ଠିକ୍ ପଥରେ କର୍ମ କରିବା, ଆଉ ଠିକ୍ ରାସ୍ତାରେ ହିଁ କର୍ମ କରିବା। ଠିକ୍ ରାସ୍ତାରେ ଆମେ ଯଦି କର୍ମ କରିବା, ନିଶ୍ଚିତ ତା'ର ଫଳ ଭଗବାନ ଆମକୁ ନିଶ୍ଚିତ ଦେବ। ହେଲା, ସୁକର୍ମରେ, ଭଲ କର୍ମରେ ସବୁବେଳେ ଆମେ ଅଗ୍ରସର ହେବା, ଯାହାର ପରବର୍ତ୍ତୀ ଅବସ୍ଥାରେ ତା'ର ଫଳ ନିଶ୍ଚିତ ଭଗବାନ ଆମକୁ ନିଶ୍ଚିତ ଦେବ। ଯେମିତି ହେଲେ ନିଶ୍ଚିତ କର୍ମର ଫଳ ନିଶ୍ଚିତ ଦେବ। ଆମେ ଯଦି ପ୍ରତ୍ୟେକ ଦିନ ଯଦି କାମ ନ କରି ଘରେ ବସି ଖାଇବା, ନଈବାଲି ଭଳି ସମ୍ପତ୍ତି ମଧ୍ୟ ମଣିଷ ଖାଇଯିବ। କିନ୍ତୁ ଆମେ ଯଦି ପ୍ରତ୍ୟେକ ଦିନ ଆମେ ଯାହା ପାରିବା, ଆମ ଦ୍ୱାରା ଯେତିକି ସମ୍ଭବ କିଛି ନା କିଛି ରୋଜଗାର, କିଛି କର୍ମ କରିବା ବା କାମ କରିବା ଦରକାର। କାମ କଲେ ନିଶ୍ଚିତ ଆମକୁ ଭଗବାନ ଚିନ୍ତା କରିବ ତାର ଫଳ।